ଗୋବରରେ ପୋଡ଼ିବି, ଦେଖେଇବି ଆପଣମାନଙ୍କୁ। ଗୋବରରେ ପୋଡ଼ିକି, ଗୋବରରେ ଅଣ୍ଡା ପୋଡ଼ିକି ମୋ ଜେଜେବାପା ଆମକୁ ଦେଇଥିଲେ, ମୁଁ ଖାଇଥିଲି। ମୁଁ ସେଇଥିପାଇଁ ଗୋବରରେ ପୋଡ଼ିକି ତୁମକୁ ଦେଖେଇବି। ଯାଉଛି ଗୋବର ପାଇଁ। ତା ଭିତରେ ଅଣ୍ଡା ଦିଆଯିବ। ଆସନ୍ତୁ, ଏବେ ପୋଡ଼ିବା ଆମେ। ଦେଖନ୍ତୁ, ଠିକ୍ସେ ଆକୁ ବାଟୁଳି କରିନେବା। ଦେଖନ୍ତୁ, ଆକୁ ଟିକେ ଏମିତି ଖୋଲ କରିଦେବା। ତା ଭିତରେ ଅଣ୍ଡା ରହିଲା। ଆକୁ ଠିକ୍ସେ ମଜିଦେବା, ପେଣ୍ଡୁଳା ବନେଇଦେବା। ଏବେ ଆମେ ଏଇ ଗୋବରରେ ଅଣ୍ଡା ପୋଡ଼ି ଆମକୁ ଦେଖେଇବି। ଆମେ ଅଣ୍ଡା ପୋଡ଼ିକି ଏଥର ଏବେ ଖାଇବୁ ପିଲାମାନଙ୍କୁ ଧରି। ଏଇଟା ହେଲା, ତା ସହିତ କିଛି ପାଉଁଶ ଦେଇଦେବା। ଦେଖନ୍ତୁ, କିଛି ପାଉଁଶ ଦିଆଗଲା।
ଦେଖନ୍ତୁ, ମୋ ଭାଇ ଏବେ ମହୁ ଖାଉଛନ୍ତି।
ଦେଖ, ମୁଁ ଏବେ ମହୁ ଖାଉଛି। ବଢ଼ିଆ ମିଠା ଲାଗୁଛି। ଆମେ ଆଣିଥିଲୁ ଗଛରୁ ଚଢ଼ିକି। କେତେ ଆମକୁ ମାଇଲେ ମହୁ ଗୁରା। କେତେ କଷ୍ଟ କଲାଠୁ ଆଣିଛୁ।
ଦେଖନ୍ତୁ, ଏଇ ମାଞ୍ଜରା ଦିଆଗଲା। ଏବେ ଆମେ ଦିଆସିଲି ଲଗେଇବା। ଦେଖନ୍ତୁ, ଏବେ ଅଣ୍ଡା ପୋଡ଼ିବା ପର୍ଯ୍ୟନ୍ତ ନିଆଁ କରିବା।
ଦେଖନ୍ତୁ, ଆମ ଝିଅ ଏବେ ଅଣ୍ଡା ପୋଡ଼ିବା ପାଇଁ କୁଟା ନେଇକି ଯାଉଛି, ଦଉଛି। ଟିକେ ଫୁଙ୍କି ଦେ।
ଆଉ ଟିକିଏ ପରେ ସିଝିଯିବ। ସିଝିଗଲା, ତାକୁ ଖୋଲିଦେବା। ଦେଖନ୍ତୁ, ଗୋବରରେ ଏବେ ଅଣ୍ଡା ପୋଡ଼ା ଯାଇଛି। ମୁଁ ଏବେ ଟିକେ ଧୋଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ସିଝି ଯାଇଛି। ଦେଖନ୍ତୁ, ଅଣ୍ଡା କେତେ ସୁନ୍ଦର ସିଝି ଯାଇଛି। ଅଣ୍ଡା ପୋଡ଼ା ଗୋବରର ପୋଡ଼ା ହେଇଛି।
ବାବା।
ଦେଖନ୍ତୁ ତ, କେତେ ସୁନ୍ଦର ସିଝି ଯାଇଛି ଅଣ୍ଡା।
ବାବା କେଶର ବଢ଼ିଆ।
ବଢ଼ିଆ। ଆମର ଜେଜେବାପା ଆମକୁ ଏମିତି ଗୋବରରେ ପୋଡ଼ି ଅଣ୍ଡା ଖାଇବାକୁ ଦିଅନ୍ତି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଖୁସି ଲାଗିଥାଏ, ତାହେଲେ ହେଉଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ନମସ୍ତେ। ସମସ୍ତେ ଭଲରେ ଥିବ। ମୁଁ ଏଠାରେ ଭଲରେ ଅଛି।